ନଜର ପକାଇବା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ନୀଳଚକ୍ରରେ ଆଜି ଶୂନ୍ୟ ଗଣ୍ଠି ଦେଖିବାକୁ ମିଳିଥିଲା। 14 ହାତିଆ ପତିତପାବନ ବାନାରେ 5 କିଲୋର ଗଣ୍ଠି ଲାଗିଯାଇଥିଲା। ଶ୍ରୀମନ୍ଦିର ଚୂଡ଼ାରେ ବିରଳ ଦୃଶ୍ୟଟି ଦେଖିବାକୁ ମିଳିଥିଲା। ଶୂନ୍ୟ ଗଣ୍ଠି ପଡ଼ିଲେ ଦୈବୀ ଦୁର୍ବିପାକ ଦୂରୀଭୂତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶୂନ୍ୟଗଣ୍ଠି ବାତ୍ୟା, ବନ୍ୟା ଆଦି ଦୈବିକ ଦୁର୍ବିପାକରୁ ବିପଦର ସଂକେତ ମଧ୍ୟ ଦେଇଥାଏ। ଆଉ ଏଥିପାଇଁ ବାତ୍ୟାର ଅବ୍ୟବହିତ ପୂର୍ବରୁ ନୀଳଚକ୍ରରେ ବନ୍ଧା ଯାଇଥାଏ 14 ହାତିଆ ଧଳା ବାନା। ନୀଳଚକ୍ରରେ ଧଳାବାନା ବାନ୍ଧିଲେ ଧରାପୃଷ୍ଠରୁ ବିପଦ ଟଳିଯାଏ ବୋଲି ବିଶ୍ୱାସ ରହିଛି। ତେବେ ଆଜି ଯେଉଁ ଶୂନ୍ୟଗଣ୍ଠି ବା ବ୍ରହ୍ମଗଣ୍ଠି ପଡ଼ିଛି, କୌଣସି ପତିତ ଅଥବା ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁ ଏଭଳି ଶୂନ୍ୟଗଣ୍ଠି ପକାଇଥାଇ ପାରନ୍ତି ବୋଲି ଗବେଷକ ମତ ଦେଉଛନ୍ତି। ତେବେ ବିପଦ ଟଳିବା ପାଇଁ ସାଧାରଣତଃ ମନୁଷ୍ୟ ପଇତାରେ ହେଉ ବା କିମ୍ବା କାନରେ ସୂତା ବାନ୍ଧି ଯେଉଁଭଳି ନିଜର ଆତ୍ମୀୟଙ୍କର ଲାଗି ମାନସିକ କରିଥାନ୍ତି, ଠିକ୍ ସେଇଭଳି ମହାପ୍ରଭୁ ମଧ୍ୟ ନିଜର ଭକ୍ତଙ୍କ ପାଇଁ ଶୂନ୍ୟଗଣ୍ଠି ପକାଇ ଉଦ୍ଧାର କରିଥାନ୍ତି। ଆଉ ଶୂନ୍ୟ ଗଣ୍ଠିକୁ ନେଇ ଅନେକ ବିଶ୍ୱାସ ରହିଛି। ଶୂନ୍ୟ ଗଣ୍ଠିକୁ ନେଇ ଘରର ପ୍ରବେଶ ଦ୍ୱାରରେ କିମ୍ବା ଡ୍ରଇଂ ରୁମ୍ରେ ରଖିବା ଦ୍ୱାରା ଏଗୁଡ଼ିକୁ ଘରେ ରହିଲେ ପ୍ରାକୃତିକ ଦୁର୍ବିପାକ ତଥା ଗ୍ରହ ଆଦିରୁ ଆସୁଥିବା ବାଧାବିଘ୍ନରୁ ରକ୍ଷା ମିଳିଥାଏ। ଏହିଭଳି ବିଶ୍ୱାସ ରହିଛି ଯେ ଶୂନ୍ୟଗଣ୍ଠିକୁ ନେଇ ଶୂନ୍ୟଗଣ୍ଠି ପଡ଼ିବା ଯୋଗୁଁ ବହୁ ବଡ଼ ବଡ଼ ବାତ୍ୟା ଟଳି ଯାଇଛି ବୋଲି କେହି କେହି ମତ ମଧ୍ୟ ପ୍ରକାଶ କରିଛନ୍ତି। ଆଜି ଶ୍ରୀମନ୍ଦିରରୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରର ନୀଳଚକ୍ରରେ ବନ୍ଧା ଯାଇଥିବା ଯେଉଁ ଧଳା 14 ହାତିଆ ବାନା ରହିଥିଲା, ସେଥିରେ ଶୂନ୍ୟଗଣ୍ଠି ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଏଭଳି ଏକ ଶୂନ୍ୟଗଣ୍ଠି ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି। ନୀଳଚକ୍ରରେ ଶୂନ୍ୟଗଣ୍ଠି ପଡ଼ିବା ଏବଂ ଏ 14 ହାତିଆ ପତିତପାବନ ବାନାରେ 5 କିଲୋର ଗଣ୍ଠି ପଡ଼ିଯିବା ତାହା କୌଣସି ସାମାନ୍ୟ କଥା ନୁହେଁ, ଖୁବ୍ ବିରଳ ଘଟଣା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ଅକ୍ଷୟ, ଏ ଶୂନ୍ୟଗଣ୍ଠି ଆଜି ମହାପ୍ରଭୁଙ୍କର ନୀଳଚକ୍ରରେ ଦେଖିବାକୁ ମିଳିଥିଲା, କେଉଁଭଳି ରହିଥିଲା ଏବଂ ଏହାର ମହାତ୍ମ୍ୟକୁ ନେଇ ସେବାୟତଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ଏଇ ଶୂନ୍ୟ ଘଣ୍ଟି ବହୁତ ବିରଳ ଘଟଣା, କାରଣ ଅନେକ ସମୟରେ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ଯେତେବେଳେ ନୀଳଚକ୍ର ପାଖରେ ଯେତେବେଳେ ବାନା ବନ୍ଧା ଯାଇଥାଏ, ସେଠି ଅନେକ ଗୁଡ଼ିଏ ବାନା ପବନରେ ତା ବୁଲି ବୁଲି ଗଣ୍ଠି ହୋଇଯାଇଥାଏ, ଯାହାକୁ ତାକୁ ଶୂନ୍ୟ ଗଣ୍ଠି ବୋଲି କୁହାଯାଏ। ଏବଂ ଏଇ ଶୂନ୍ୟ ଗଣ୍ଠି କୁ ମଧ୍ୟ ଯେତେବେଳେ ବାନା ଓଲାଗି ହୁଏ, ସେଇ ବାନାକୁ ଯେତେବେଳେ ଚୁନୁରା ସେବାୟତ ମାନେ ତଳକୁ ଆଣିଥାନ୍ତି, ତାକୁ ଭକ୍ତମାନେ ନେଇଥାନ୍ତି। ଏବଂ ଯାହା ଚୁନୁରା ସେବାୟତ ମାନେ କହନ୍ତି, ଏଇ ଶୂନ୍ୟ ଗଣ୍ଠିକୁ ଘରେ ରଖିଲେ ଘରର ମଙ୍ଗଳ ହୋଇଥାଏ। ଏବଂ ସେଇ ଗଣ୍ଠି ଅନେକ ମଧ୍ୟ ବିଭିନ୍ନ ଧର୍ମ ମନ୍ଦିର ମାନଙ୍କରେ ମଧ୍ୟ ରଖାଯାଇଥାଏ ଏବଂ ଶୁଭ କାମରେ ମଧ୍ୟ ସେ ଗଣ୍ଠି କାର୍ଯ୍ୟ କରିଥାଏ ଏବଂ ତାର ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ ଭକ୍ତ ମନରେ ଗୋଟେ ଭାବନା ରହିଛି, କାରଣ ଏଇ ଗଣ୍ଠି ଏଭଳି ଭାବେ ପ୍ରସ୍ତୁତ ହୋଇଥାଏ, ଅର୍ଥାତ୍ ଯଦି କହିବା ଶ୍ରୀମନ୍ଦିର ଚୂଡ଼ାରେ ଯେତେବେଳେ ଅନେକ ଗୁଡ଼ିଏ ବାନା ଯୋଉ ବନ୍ଧା ଯାଇଥାଏ ଏବଂ ପବନ ହେଲେ ସେଗୁଡ଼ିକ ଅଟୋମେଟିକ ଗୁଡି ହେଇଥାଏ, ଗଣ୍ଠି ପଡିଯାଇଥାଏ ଏବଂ ସେ ଗଣ୍ଠି ଖୋଲିବା ମଧ୍ୟ ବହୁତ କଷ୍ଟ, କାରଣ ଏତେ ଜୋରରେ ଟାଇଟ ଗଣ୍ଠି ପଡିଥାଏ। ତ ନିଶ୍ଚିତ ଭାବେ ଯେହେତୁ ଶୂନ୍ୟରେ ଗଣ୍ଠି ପଡିଥାଏ, ତେଣୁ ତାର ଗୋଟେ ମାହାତ୍ମ୍ୟ ରହିଛି। ଯେହେତୁ କୁହାଯାଏ କି ପବନ ଦେବତାଙ୍କର ଏଇ ଆଶୀର୍ବାଦ ରହିଛି, ତ ନିଶ୍ଚିତ ଭାବେ ସେଇ ଶୂନ୍ୟ ଗଣ୍ଠି ଯେତେବେଳେ ପତାକା ଗୁଡ଼ିକ ସବୁ ଆଜି 4ଟା ବେଳେ ଓଲାଗି କରାଯିବ, ଅର୍ଥାତ୍ ନୂଆ ବାନା ଲଗାଯିବ, ସେଇ ବାନା ଗୁଡ଼ିକ ତଳକୁ ଆଣିବା ପରେ ସେ ଶୂନ୍ୟ ଗଣ୍ଠିର ବାନା ଗୁଡ଼ିକ ନେବା ପାଇଁ ଭକ୍ତମାନେ ଅପେକ୍ଷା କରିଥାନ୍ତି ଏବଂ ସେଗୁଡ଼ିକ ମଧ୍ୟ ଅନେକ ଦାମରେ ମଧ୍ୟ ବିକ୍ରି ହୋଇଥାଏ। ଯାହା ସୁନା ସେବାୟତ ମାନେ କହିଥାନ୍ତି କି ଭକ୍ତ ଯେହେତୁ ଡିମାଣ୍ଡ ରହିଥାଏ ଶୂନ୍ୟ ଗଣ୍ଠି ନେବା ପାଇଁ, ତେଣୁ ଅନେକ ଦାମରେ ବିକ୍ରି ହୋଇଥାଏ। ତ ନିଶ୍ଚିତ ଭାବେ ଏ ପୂର୍ବରୁ ମଧ୍ୟ ଏଭଳି ଅନେକ ନଦୀ ଦେଖିବାକୁ ମିଳୁଛି କି ଯେତେବେଳେ କୌଣସି ପାଣିପାଗର ପରିବର୍ତ୍ତନ ହୁଏ, ଅର୍ଥାତ୍ ଝଡ଼ ବର୍ଷା ହୁଏ, ସେ ସମୟରେ ପତିତପାବନ ବାନା ମଧ୍ୟ ଏମିତି ଗଣ୍ଠି ପଡିଯାଇଥାଏ ଏବଂ ତାକୁ ମଧ୍ୟ ସେ ଶୂନ୍ୟ ଗଣ୍ଠି ତିଆରି ହେଇଥାଏ। ଏବଂ ଅନେକ ସମୟରେ ବାନାରେ ଶୂନ୍ୟ ଗଣ୍ଠି ପଡେ, ଇଏ ନୂଆ ଘଟଣା ନୁହେଁ, କିନ୍ତୁ ଶୂନ୍ୟ ଗଣ୍ଠି ପଡିବା ଦ୍ଵାରା ସେଇ ବାନା ଗୁଡ଼ିକ ମଧ୍ୟ ଭକ୍ତ ମନରେ ନେବା ପାଇଁ ଆବେଗ ଥାଏ ଏବଂ ଯାହା ମଧ୍ୟ ଆଜି ଦେଖିବାକୁ ମିଳୁଛି। ଏବଂ ଶ୍ରୀମନ୍ଦିର ଚୂଡ଼ାରେ ଆଜି ବନ୍ଧା ହେଇଥିବା ସମସ୍ତ ବାନା ଗୁଡ଼ିକରେ ପ୍ରାୟ ଶୂନ୍ୟ ଗଣ୍ଠି ସୃଷ୍ଟି ହେଇଛି, ଯାହାକି କି ଗୋଟେ ମଙ୍ଗଳମୟ ବୋଲି ମଧ୍ୟ ସେବାୟତ ମାନେ ମଧ୍ୟ କହିଛନ୍ତି ଏବଂ ଭକ୍ତମାନେ ମଧ୍ୟ ଏଇ ଶୂନ୍ୟ ଗଣ୍ଠି ର ବାନା ନେବା ପାଇଁ ମଧ୍ୟ ଅପେକ୍ଷାରତ ଅଛନ୍ତି। କାରଣ ଯେତେବେଳେ 5ଟା ସମୟରେ ନୂଆ ବାନା ଲାଗି କରାଯିବ ଚୁନୁରାଙ୍କ ଦ୍ଵାରା, ସେଇ ସମୟରେ ପୁରୁଣା ବାନାକୁ ଓହ୍ଲାଇ କରି ଯେତେବେଳେ ତଳକୁ ଆଣିବେ, ସେ ସମୟରେ ଭକ୍ତମାନେ ଏହାକୁ ନେଇପାରିବେ ବୋଲି ମଧ୍ୟ ଚୁନୁରା ସେବାୟତ କହିଛନ୍ତି।
ଦୋଳ ପୂର୍ଣ୍ଣିମାରେ ପଠନ ହୋଇଛି ପାଞ୍ଜି। ଆଉ ପଣା ସଂକ୍ରାନ୍ତିରୁ ପ୍ରଚଳିତ ହେବ 2025-26 ବର୍ଷର ନୂତନ ପଞ୍ଜିକା। ହେଲେ ପାଞ୍ଜିକୁ ନେଇ ନାନା ଚର୍ଚ୍ଚା, ନାନା ଆଶା ଓ ଆଶଙ୍କା। ପଞ୍ଜିକା କହୁଛି ଚଳିତ ବର୍ଷ ପାଇଁ ରାଜ୍ୟ ସରକାରଙ୍କ ପାଇଁ ରହିଛି ଅନେକ ସଙ୍କଟ। ବିରୋଧୀ ଦଳମାନେ ସକ୍ରିୟ ହୋଇ ସରକାରଙ୍କୁ ଅଡୁଆରେ ପକାଇବେ। ଜନସାଧାରଣଙ୍କ ପାଇଁ ସରକାର କୋହଳ ହେବା ସହ ଆଇନ ବ୍ୟବସ୍ଥାକୁ କଠୋର କରିବେ। ହେଲେ ବିରୋଧୀମାନେ ଧୀରେ ଧୀରେ ଶୀତଳ ହୋଇଯିବେ। କୌଣସି ସମ୍ମାନାସ୍ପଦ ରାଜନୈତିକ ବ୍ୟକ୍ତି ଗୁରୁତର ଅସୁସ୍ଥ ହେବେ। ଏବର୍ଷ ଚାରିଥର ପଞ୍ଚଗ୍ରହକୂଟ ରହୁଥିବାରୁ ରାଜ୍ୟ ପାଇଁ ରହିଛି ଅଶୁଭ ଫଳ।
ମଝିରେ ମଝିରେ ବିରୁଦ୍ଧାତ୍ମକ ଆସିଲେ ମଧ୍ୟ କୌଣସି ଶାସନ ବ୍ୟବସ୍ଥା ହେଉଛନ୍ତି ସରକାର ଟିକେ କୋହଳ ମନୋବୃତ୍ତି ରଖିବେ, ତା ହେଉଛନ୍ତି ମଧ୍ୟ ସାଧାରଣ ଭାବରେ ଆମର ପ୍ରତ୍ୟେକ ନାଗରିକମାନଙ୍କ ପାଇଁ ସୁହାଇଲା ଭଳିଆ ବ୍ୟବସ୍ଥା କରିବାକୁ ଆଗକୁ ମଧ୍ୟ ହେଉଛନ୍ତି ବ୍ୟବସ୍ଥା କରିବେ, ସେ ସଂକେତ ମିଳୁଛି। ପଞ୍ଜିକା ମଧ୍ୟ ସେଇ କଥା କହୁଛନ୍ତି। କିନ୍ତୁ ଆଇନ ଶୃଙ୍ଖଳା ପରିସ୍ଥିତିରେ ଆଇନ ବିଭାଗର ବ୍ୟବସ୍ଥା ଅନୁସାରେ, କାରଣ କୁହାଯାଇଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଠୋର କରିବାକୁ ସରକାର ମଧ୍ୟ ପଛେଇବେ ନାହିଁ, ତେଣୁ ସରକାର କଠୋର ବିଧାନ କରିବେ ବୋଲି ପଞ୍ଜିକା ମଧ୍ୟ କହିଛନ୍ତି। ଏତତ ବ୍ୟତୀତ ବିରୋଧୀ ଯଦି ସେମାନେ ହେଉଛନ୍ତି ଅନେକ ବିରୁଦ୍ଧାତ୍ମକ କରିବେ, କିନ୍ତୁ ତାଙ୍କର ସମୟ ଅନୁସାରେ ଦୁର୍ବଳ ହେଇଯିବେ ବୋଲି ମଧ୍ୟ ହେଉଛନ୍ତି ପଞ୍ଜିକା ଏ ବର୍ଷ ସ୍ପଷ୍ଟ ଭାବରେ ମଧ୍ୟ ଉଲ୍ଲେଖ କରିଛନ୍ତି।
ଦେଶ କଥା କହିଲେ କିଛି ଅବାଞ୍ଛନୀୟ ଘଟଣାରେ ବୈଦେଶିକ ପ୍ରତିବନ୍ଧକର ସମ୍ମୁଖୀନ ହେବ ଭାରତ। ମୁଖ୍ୟ ରାଷ୍ଟ୍ରୀୟ ଦଳର ମୁଖିଆଙ୍କ ହେବ ପରିବର୍ତ୍ତନ। ଏବର୍ଷ ମହତ୍ କାର୍ଯ୍ୟରେ ଅନାବଶ୍ୟକ ଭୟ ରହିବ। ଉତ୍ତର ପୂର୍ବ ଓ ଦକ୍ଷିଣାଞ୍ଚଳରେ ଆଞ୍ଚଳିକ ସଂଘର୍ଷ ହେବ। ଭାରତ ପାଇଁ ପାକିସ୍ତାନ ଓ ଚୀନର ସୀମା ବିବାଦ ତିକ୍ତତା ବଢ଼ାଇବା ସହ ସୀମାନ୍ତରେ ଅଶାନ୍ତି ଓ ଯୁଦ୍ଧ ପରିସ୍ଥିତି ଭଳି ସୃଷ୍ଟି ହେବ। କେତେକ ରାଜ୍ୟରେ ରାଜନୈତିକ ପରିବର୍ତ୍ତନ ଏବଂ ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖାଦେବ। ତେଣୁ କେନ୍ଦ୍ର ଓ ରାଜ୍ୟ ସରକାର ବିରୋଧୀଙ୍କ ଯୋଗୁଁ ଅନେକ ସମସ୍ୟାରେ ପଡ଼ିବେ।
ଆମର ବୈଦେଶିକ ନୀତି ଉପରେ ପ୍ରାୟତଃ ରାଷ୍ଟ୍ରଗୁଡ଼ିକ ନିର୍ଭର କରେ ଅନେକ କଥା, ତେଣୁ ତା ଭିତରେ ପ୍ରତିକୂଳ ପରିବେଶ ଆସିବ ମାନେ ଟିକେ ବିରୁଦ୍ଧାତ୍ମକ ଭାବ ମଝିରେ ମଝିରେ ଅନେକ କୌଣସି ରାଷ୍ଟ୍ରରୁ ଆସିବ, ଯାହାକି ରାଷ୍ଟ୍ର ରାଷ୍ଟ୍ର ଭିତରେ ଯେଉଁ ଭଲ ସମ୍ପର୍କଟା ବେଳେବେଳେ ହଠାତ୍ ଛିନ୍ନ ହେଇଯିବ, ଏ ପରିସ୍ଥିତି ମଧ୍ୟ ରହୁଛି।
ଗ୍ରହଙ୍କ ଚଳନ ଅନୁଯାୟୀ ହନୁମାନଙ୍କ ଲାଜରେ ଅଗ୍ନି ରହୁଥିବାରୁ ରାଜ୍ୟରେ ବନାଗ୍ନି ସହ ରୌଦ୍ରତାପ ଅଧିକ ରହିବ। 2025 ଜୁଲାଇରୁ ଡିସେମ୍ବର ଏବଂ 2026 ଜାନୁଆରୀରୁ ମାର୍ଚ୍ଚ ଭିତରେ ପ୍ରାକୃତିକ ବିପର୍ଯ୍ୟୟ ଆଶଙ୍କା ରହିଛି। ଭାଦ୍ରବ ପୂର୍ଣ୍ଣିମା ଓ 2026ରେ ଦୋଳ ପୂର୍ଣ୍ଣିମାରେ ହେବ ଚନ୍ଦ୍ରଗ୍ରହଣ। ଓଡ଼ିଶାର କେତେକ ସ୍ଥାନରେ କୃଷି ଭଲ ହେଲେ ମଧ୍ୟ ଅହେତୁକ ବୃଷ୍ଟି ଓ ସ୍ୱଳ୍ପ ବୃଷ୍ଟି ଫସଲ ନଷ୍ଟ କରିଦେବ। ଗ୍ରୀଷ୍ମ ପ୍ରଭାବ ଯୋଗୁଁ ଜନଜୀବନ ପ୍ରଭାବିତ ହେବ।
ଚଳିତ ବର୍ଷ ପ୍ରବଳ ଗ୍ରୀଷ୍ମ ପ୍ରବାହ ହେବା ଫଳରେ ଅନେକ ଅଂଶୁଘାତ ମୃତ୍ୟୁ ବା ଜୀବଜନ୍ତୁମାନେ କଷ୍ଟ ଭୋଗିବାର ସମ୍ଭାବନା ରହିଛି। ଦ୍ୱିତୀୟତଃ ଜୁଲାଇରୁ ନଭେମ୍ବର ଏବଂ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ପ୍ରାକୃତିକ ବିପର୍ଯ୍ୟୟ, ଭୂସ୍ଖଳନ ଆଦି ଅନେକ ପ୍ରାକୃତିକ ବିପର୍ଯ୍ୟୟ ହେବାର ମଧ୍ୟ ସୂଚନା ରହିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିପଦ ଟଳିବା ପାଇଁ ସାଧାରଣତଃ ମନୁଷ୍ୟ ପଇତାରେ ହେଉ ବା କିମ୍ବା କାନରେ ସୂତା ବାନ୍ଧି ଯେଉଁଭଳି ନିଜର ଆତ୍ମୀୟଙ୍କର ଲାଗି ମାନସିକ କରିଥାନ୍ତି, ଠିକ୍ ସେଇଭଳି ମହାପ୍ରଭୁ ମଧ୍ୟ ନିଜର ଭକ୍ତଙ୍କ ପାଇଁ ଶୂନ୍ୟ ଗଣ୍ଠି ପକାଇ ଉଦ୍ଧାର କରିଥାନ୍ତି। ଆଉ ଶୂନ୍ୟ ଗଣ୍ଠିକୁ ନେଇ ଅନେକ ବିଶ୍ୱାସ ରହିଛି। ଶୂନ୍ୟ ଗଣ୍ଠିକୁ ନେଇ ଘରର ପ୍ରବେଶ ଦ୍ୱାରରେ କିମ୍ବା ଡ୍ରଇଂ ରୁମ୍ରେ ରଖିବା ଦ୍ୱାରା ଏଗୁଡ଼ିକୁ ଘରେ ରହିଲେ ପ୍ରାକୃତିକ ଦୁର୍ବିପାକ ତଥା ଗ୍ରହ ଆଦିରୁ ଆସୁଥିବା ବାଧାବିଘ୍ନରୁ ରକ୍ଷା ମିଳିଥାଏ। ଏହିଭଳି ବିଶ୍ୱାସ ରହିଛି ଯେ ଶୂନ୍ୟ ଗଣ୍ଠିକୁ ନେଇ ଶୂନ୍ୟ ଗଣ୍ଠି ପଡ଼ିବା ଯୋଗୁଁ ବହୁ ବଡ଼ ବଡ଼ ବାତ୍ୟା ଟଳି ଯାଇଛି ବୋଲି କେହି କେହି ମତ ମଧ୍ୟ ପ୍ରକାଶ କରିଛନ୍ତି। ଆଜି ଶ୍ରୀମନ୍ଦିରରୁ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ଶ୍ରୀମନ୍ଦିରର ନୀଳଚକ୍ରରେ ବନ୍ଧା ଯାଇଥିବା ଯେଉଁ ଧଳା 14 ହାତିଆ ବାନା ରହିଥିଲା, ସେଥିରେ ଶୂନ୍ୟ ଗଣ୍ଠି ପଡ଼ିଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମହାପ୍ରଭୁଙ୍କର ଇଚ୍ଛାରେ ହିଁ ଏଭଳି ଏକ ଶୂନ୍ୟ ଗଣ୍ଠି ପଡ଼ିଥିବା ନେଇ ଚର୍ଚ୍ଚା ହେଉଛି।